ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ପ୍ରତିହତ କରି ନିଜ ହକ୍ ପାଇଁ ଯାଜପୁର ଜିଲ୍ଲା ବଡ଼ଚଣା ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ବଡ଼ଚଣା ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। କେନ୍ଦ୍ର ସରକାର ଦେଉଥିବା ବହୁ ଜନହିତକର ଯୋଜନା ମଧ୍ୟରେ ମୁଖ୍ୟତଃ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଆବଣ୍ଟନ କରିବାରେ ରାଜ୍ୟ ସରକାର ମନମାନି କରି ଦଳୀୟ ଭିତ୍ତିରେ ବଣ୍ଟନ କରି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ବଡ଼ଚଣା ବ୍ଲକର 43ଟି ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ମାଝୀଗୌଡ଼ ମନ୍ଦିର ନିକଟରୁ ଚାଲି ଚାଲି ସରକାର ବିରୋଧୀ ବିଭିନ୍ନ ପ୍ରକାର ନାରାବାଜି କରି ନିଜର ହକ୍ ପାଇଁ ଏହି ବ୍ଲକ ଘେରାଉରେ ସାମିଲ ହୋଇଥିଲେ। ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱ ସଭାରେ ରାଜ୍ୟ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତରାୟ ଯୋଗଦେଇ ରାଜ୍ୟରେ ଜନବିରୋଧୀ ସରକାର ଚାଲିଛି ବୋଲି ମତ ଦେଇଥିଲେ। ଏଥିରେ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ, ବଡ଼ଚଣା ବିଜେପି ନେତା ଅମର ନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ହରିଲୁଟ କରିବା, ସାଧାରଣ ଲୋକଙ୍କ ଅଧିକାରକୁ ଶାସକ ଦଳ ବିଧାୟକଙ୍କ ପ୍ରରୋଚନାରେ କୁଜି ନେତାମାନେ ଯେଉଁଭଳି ବାଟବଣା କରି ହଡପ କରୁଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ।
ରାସନ କାର୍ଡ 1,49,662 କାର୍ଡ, ଆମେ 49,662 କାର୍ଡରେ 1,82,000 ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚାଉଳ ଏଠି ମିଳୁଛି। ରାଜ୍ୟ ସରକାରଙ୍କ ଚାଉଳ ମାତ୍ର 6,000 ଲୋକଙ୍କୁ ମିଳୁଛି।
ଧାରଣା ଗୋଟେ ଘେରାଉ, ବ୍ଲକ ଘେରାଉର ଆଜି କାର୍ଯ୍ୟକ୍ରମ ଥିଲା। ସେଇଟା ସେମାନେ ତାଙ୍କର ବିଭିନ୍ନ ସଂକ୍ରାନ୍ତୀୟ ଦାବି ଉପସ୍ଥାପନ କରି ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ସେମାନେ ପ୍ରେରଣ କରୁଛନ୍ତି, ଯାହାକି ସେଇ ଦାବି ଗୁଡ଼ିକ ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ପ୍ରେରଣ।
ବିଜୁ ପକ୍କା ଘର ଲଗେଇବା, ପୋର୍ଟାଲ ବାରମ୍ବାର ଖୋଲିଲା ପରେ ବି ରାଜ୍ୟ ସରକାର ଠିକ ଯୋଗ୍ୟ ହିତାଧିକାରୀଙ୍କ ନାଁ ଅପଲୋଡ ନ କରିବା, ଏ ସବୁ କଥାର ଖୁଲାସା ତ ଏଇଠୁ ହେଇଥିଲା, ଏଇଠୁ ହିଁ ହେଇଥିଲା। ତେଣୁ ଓଡ଼ିଶାବାସୀଙ୍କ ସହ, ଓଡ଼ିଶାବାସୀଙ୍କର ଯୋଗ୍ୟ ଅଧିକାର ସହ ସବୁବେଳେ ଭାରତୀୟ ଜନତା ପାର୍ଟି ଅଛି।
ବଡ଼ଚଣାରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।